ସରକାରୀ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କୁ ପାଠ୍ୟପୁସ୍ତକରେ ଥିବା ବିଷୟଗୁଡ଼ିକୁ ଚିତ୍ର ଦେଖାଇ ପାଠ ପଢ଼ାଇବାରେ ସୀମିତ ରଖାଯାଉଥିଲା ବେଳେ କ୍ଷେତ୍ର ପର୍ଯ୍ୟବେକ୍ଷଣ କାର୍ଯ୍ୟକ୍ରମ ମାଧ୍ୟମରେ ବାସ୍ତବତା ଦେଖାଇ ନିଆରା ଶିକ୍ଷାଦାନ କରିବାର ଭିନ୍ନ ପ୍ରୟାସ କରିଛନ୍ତି ଏକ ଅଣ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ। ସୂଚନାଯୋଗ୍ୟ, ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ କୁଞ୍ଜକୁଟି ପଞ୍ଚାୟତ ଖୁରାଣ୍ଟ ସ୍ଥିତ ବାଲୁଙ୍କେଶ୍ୱର ହାଇସ୍କୁଲ ଖୁରାଣ୍ଟ ବାଲିତୁଟ ପକ୍ଷରୁ ଏକ କ୍ଷେତ୍ର ପର୍ଯ୍ୟବେକ୍ଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କ୍ଷେତ୍ର ପରିଭ୍ରମଣରେ ବିଦ୍ୟାଳୟର ପ୍ରାୟ 68ରୁ ଅଧିକ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରମୋଦ କୁମାର ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସହକାରୀ ଶିକ୍ଷକ ମୁରଲଧର ସାମନ୍ତ, ରାଜେନ୍ଦ୍ର କୁମାର ବେହେରା, କ୍ରୀଡ଼ା ଶିକ୍ଷକ ଦିଲୀପ କୁମାର ନାୟକ, କର୍ମଚାରୀ ସନ୍ତୋଷ କୁମାର ମଣ୍ଡଳ, ରାହୁଲ ସାମନ୍ତଙ୍କ ସକ୍ରିୟ ସହଯୋଗ ଓ ବିଜ୍ଞାନ ଶିକ୍ଷକ ନିର୍ଲୋଭ ବେଉରା ପରିଚାଳନାରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଦୀର୍ଘ 20 କିଲୋମିଟର ସାଇକେଲ ଶୋଭାଯାତ୍ରାରେ ତିର୍ତ୍ତୋଲ ବ୍ଲକ ତୁଳଙ୍ଗ ତଁରା ସ୍ଥିତ ଶ୍ଵେତା ଫାର୍ମକୁ କ୍ଷେତ୍ର ପରିଭ୍ରମଣରେ ଯାଇଥିଲେ।
ନା ମୁରଲଧର ସାମନ୍ତ, ବାଲୁଙ୍କେଶ୍ୱର ହାଇସ୍କୁଲ ଖୁରାଣ୍ଟ ବାଲତୁଠର ମୁଁ ସହକାରୀ ଶିକ୍ଷକ। ତେଣୁ ଆଜି ଆମେ ତିର୍ତ୍ତୋଲ ବ୍ଲକର ତଁରା ସ୍ଥିତ ଶ୍ଵେତା ଫାର୍ମକୁ ଆମ ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ନେଇ ବୁଲିବା ପାଇଁ ଆସିଥିଲୁ। ଛାତ୍ରଛାତ୍ରୀମାନେ ଏଠି ପ୍ରତ୍ୟକ୍ଷ ଭାବରେ ଦେଖିଲେ। ସେମାନେ ତ ବହି ପଢ଼ନ୍ତି, କେମିତି ଗାଈ ପାଳନ କରାଯାଏ, କୁକୁଡ଼ା ପାଳନ କରାଯାଏ, ମଇଁଷି, ମାଛ ଚାଷ କେମିତି କରାଯାଏ, ସେ ବହିରେ ପଢ଼ନ୍ତି। କିନ୍ତୁ ଆଜି ସେମାନେ ଏଇ ଫାର୍ମରେ ଆସିକରି ପ୍ରତ୍ୟକ୍ଷ ଭାବେ ବୁଲି ଦେଖିଲେ ଏବଂ ଏଠିକାର ଯେଉଁ କର୍ମଚାରୀମାନେ ଅଛନ୍ତି, ସେମାନେ ଅତି ସୁନ୍ଦର ଭାବରେ ପିଲାମାନଙ୍କୁ ଏସବୁ ବାବଦରେ ବୁଝେଇଲେ। ବିଭିନ୍ନ ମଇଁଷି, ହରିୟାଣା ପ୍ରଜାତିର ଗାଈ ଆଉ ଗୁଜୁରାଟରୁ ଆସିଥିବା ମଇଁଷି କେମିତି ଏଠି ଆମ ଓଡ଼ିଶାରେ ପାଳନ କରାଯାଇପାରିବ, ସେ ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କଲେ ପିଲାମାନଙ୍କ ସହିତ। ଏବଂ ମୁଁ ଭାବୁଛି ପିଲାମାନେ ନିଶ୍ଚିତ ଭାବରେ ୟାକୁ ଦେଖିକିରି ନିଜେ ଉପକୃତ ହେବେ ଏବଂ ଆଗାମୀ ଦିନରେ ଆଜିର ଯୁବପିଢ଼ି ଚାକିରି ପଛରେ ନ ଗୋଡ଼େଇ ଏଇସବୁ ଧନ୍ଦାମୂଳକ ଶିକ୍ଷାକୁ ଯଦି ଆପଣେଇବେ, ନିଶ୍ଚିତ ଭାବରେ ଆଗାମୀ ଦିନରେ ସେମାନେ ସ୍ୱାବଲମ୍ବୀ ହୋଇପାରିବେ।
ଫାର୍ମଟି 14 ଏକର ପରିମିତ ଅଞ୍ଚଳରେ ପରିବ୍ୟାପ୍ତ ଥିବାବେଳେ ଏଥିରେ ବିଭିନ୍ନ ପ୍ରଜାତି ଓ ବିଭିନ୍ନ କିସମର ଉନ୍ନତ ମାନର ଦେଶୀୟ ଓ ବିଦେଶୀ ଗାଈ ଓ ମଇଁଷି ପାଳନ କରାଯାଉଥିବା ଦେଖିବାକୁ ମିଳିଥିଲା। ପ୍ରାୟ 270ରୁ ଅଧିକ ଗୋ ମହିଷାଦି ଗୃହପାଳିତ ପଶୁମାନଙ୍କୁ ଆଧୁନିକ ଜ୍ଞାନକୌଶଳରେ ପାଳନ କରାଯାଉଥିବା ବେଳେ ଫାର୍ମ ମଧ୍ୟରେ ସ୍ୱତନ୍ତ୍ର ଦୁଗ୍ଧଜାତ ପଦାର୍ଥ ପ୍ରସ୍ତୁତିକରଣ କେନ୍ଦ୍ର ଓ ଆଧୁନିକ ଯନ୍ତ୍ରପାତି ଦ୍ୱାରା ପ୍ରସ୍ତୁତ କରାଯାଉଥିବା ଛାତ୍ରଛାତ୍ରୀମାନେ ବୁଲି ଦେଖିଥିଲେ। ପ୍ରକାଶଯୋଗ୍ୟ, ଫାର୍ମ ମାଲିକ ସ୍ମୃତିରଞ୍ଜନ ଖୁଣ୍ଟିଆ ଜଣେ ଉଚ୍ଚଶିକ୍ଷିତ ଇଞ୍ଜିନିୟର। ଶିକ୍ଷାଗତ ଯୋଗ୍ୟତା ଥାଇ ମଧ୍ୟ ଚାକିରି ପଛରେ ନ ଗୋଡ଼ାଇ ଏକ ନିଆରା ପନ୍ଥା ବାଛି ନେଇ ଆଜି ସ୍ୱାବଲମ୍ବୀ ହେବା ସହ 121 କର୍ମଚାରୀ ରଖି ସେମାନଙ୍କୁ ରୋଜଗାର ଯୋଗାଇ ଦେଇଛନ୍ତି।
ଯେଉଁ ଫାର୍ମଟି ବର୍ତ୍ତମାନ କରିଛନ୍ତି, ଆଜି ଯେଉଁ ବାଲୁଙ୍କେଶ୍ୱର ହାଇସ୍କୁଲର ପିଲାମାନେ ଆସିଥିଲେ କ୍ଷେତ୍ର ପରିଦର୍ଶନ କରିବା ପାଇଁ, ଆପଣ କ'ଣ ସେ ବାବଦରେ କହିବେ?
ଭଲ ଲାଗିଲା କି ମାନେ ଆମେ ଯେଉଁ ସ୍କୁଲ ପିଲାଙ୍କୁ ଆମେ ପ୍ରୋତ୍ସାହନ କଲୁ, ଏମିତି ତାଙ୍କୁ ଅନଫିଲ୍ଡ ଏକ୍ସପିରିଏନ୍ସ ଦେଲୁ, କେମିତି ଗାଈ ଚାଷ ହେଉଛି, କେମିତି କ୍ଷୀର ପ୍ରୋସେସିଂ ହେଉଛି, କେମିତି ମାର୍କେଟିଂ ହେଉଛି। ଭଲ ଲାଗିଲା ଆମ ଏକ୍ସପିରିଏନ୍ସ ସେୟାର କରିକି ତାଙ୍କ ସାଙ୍ଗରେ।
ଟିକେ ଆପଣଙ୍କ ବ୍ୟକ୍ତିଗତ ଜୀବନ ବାବଦରେ କହିବେ।
ମୁଁ ଆଜ୍ଞା ଇଞ୍ଜିନିୟରିଂ ପାସ୍ କରିଛି। 2020ରେ ଇଞ୍ଜିନିୟରିଂ ପାସ୍ କରିକି ଆସିଛି।
ଏଇ ଯେଉଁ ଫାର୍ମ ପ୍ରତି ଆଗ୍ରହ କେମିତି ଆପଣଙ୍କର?
ଫାର୍ମଟା ଆମର ମାନେ ଆମର ପୋଲଟ୍ରି ଫାର୍ମ ଆଉ ମାଛ ଚାଷ ଆଗରୁ ଥିଲା। ଗୋପାଳନ ଆମେ ଏବେ ଏଇ 2 ବର୍ଷ 3 ବର୍ଷ ହେଲା ଆରମ୍ଭ କରିଛୁ। ଚାକିରି ସମସ୍ୟା ଦେଖିକି ଆମେ ଚାଷ ଆଡ଼କୁ ଆସିଛୁ ଆଉ।
ଏ ଯେଉଁ ମଇଁଷି, ଗୋରୁ, ଯେଉଁ ଉନ୍ନତ କିସମର ଗାଈ ରଖିଛନ୍ତି, ଏ ବାବଦରେ ଯେଉଁ ଆପଣଙ୍କର କେତେ କର୍ମଚାରୀ ଅଛନ୍ତି, କେମିତି କେମିତି ଆପଣ
40ରୁ 50 ଜଣ କାମ କରୁଛନ୍ତି ଏଇଠି ସବୁ ମାର୍କେଟିଂରେ ଆଉ ଗାଈ ସେବାରେ ସବୁ 40ରୁ 50 ଜଣ ଲୋକ ନିଯୁକ୍ତି ହେଇଛନ୍ତି।
ଆଉ କେମିତି କ'ଣ ଏଇ ଯେଉଁ ଆପଣଙ୍କର କ୍ଷୀର ୟୁନିଟ୍ ହଉ, ଆପଣଙ୍କର ଯେଉଁ ଟେକ୍ନିକାଲ ଇସ୍ୟୁ ସବୁ ଆପଣ କେମିତି ମେଣ୍ଟେନ୍ କରୁଛନ୍ତି?
ଆମର ସବୁ ଡିପାର୍ଟମେଣ୍ଟରେ ଅଲଗା ଅଲଗା ଲୋକ ଅଛନ୍ତି କି ପ୍ରୋସେସିଂ ପାଇଁ ଅଲଗା ପିଲା ଅଛନ୍ତି, ମାର୍କେଟିଂ ପାଇଁ ଅଲଗା ପିଲା ଅଛନ୍ତି। ଆମେ ଦୈନିକ 3000 ଲିଟର ପ୍ରୋସେସିଂ କରିକି ମାର୍କେଟିଂ କରୁଛୁ। ଆମର ଏଇଠି ଉତ୍ପାଦନ 1000 ଲିଟର ହେଉଛି, ବରଂ ବାହାରୁ ଚାଷୀଙ୍କ ଠାରୁ ଆମେ 2000 ଲିଟର କ୍ଷୀର କଲେକ୍ସନ୍ କରିକି ଆଣୁଛୁ। ଆମର କ୍ଷୀର, ଦହି, ପନିର, ଛେନା ଇତ୍ୟାଦି ଆମେ କଟକ, ଭୁବନେଶ୍ୱର, ପାରାଦ୍ୱୀପ, ଜଗତସିଂହପୁରରେ ସପ୍ଲାଏ କରୁଛୁ।
ବିଦ୍ୟାଳୟର ପ୍ରତ୍ୟେକ ଛାତ୍ରଛାତ୍ରୀ ସେମାନଙ୍କର ବିଷୟଭିତ୍ତିକ ପ୍ରଶ୍ନ ପ୍ରସ୍ତୁତ କରିଥିଲେ। ଶ୍ଵେତା ଫାର୍ମରେ ଥିବା ବିଶେଷଜ୍ଞ ଓ ଫାର୍ମର ମାଲିକଙ୍କ ଠାରୁ ବିଭିନ୍ନ ପ୍ରଶ୍ନ ପଚାରି ବୁଝିବା ସହ ସେମାନଙ୍କ ପର୍ଯ୍ୟବେକ୍ଷଣ ରିପୋର୍ଟ ପ୍ରସ୍ତୁତ କରିଥିଲେ।
ସାର୍, ମୁଁ ଆରତି ଦାସ, ବାଲୁଙ୍କେଶ୍ୱର ଉଚ୍ଚ ବିଦ୍ୟାଳୟରେ ପଢ଼େ। ଆମେ ଆଜି ତୁଳଙ୍ଗର ଗୋଟେ ଫାର୍ମକୁ ବୁଲିବାକୁ ଆସିଥିଲୁ।
ଆମେ ଏଠି ଦେଖିଲୁ ଯେ ବହୁତ ପ୍ରକାର ଗାଈ, ମଇଁଷି ଆଉ ବହୁତ ପ୍ରକାର ଜୀବଜନ୍ତୁକୁ ଏଠି ରଖାଯାଇକି ପାଳନ କରାହେଉଛି। ଆଉ କେଉଁ ଗାଈ ଭଲ ପ୍ରୋଟିନ୍ର କ୍ଷୀର ଦିଏ ଆଉ କିଏ କମ୍ ପ୍ରୋଟିନ୍ର କ୍ଷୀର ଦିଏ, ଆମେ ସେଇଟା ଜାଣିଲୁ। ଆଉ ଗୋରୁମାନଙ୍କୁ କେଉଁ କେଉଁ ରୋଗ ହୁଏ, ସେଇ କଥା ବି ଆମେ ଜାଣିଲୁ।
ଏଇ ଯେଉଁ ଫାର୍ମରେ ଯେଉଁ ବିଶେଷଜ୍ଞମାନେ ଅଛନ୍ତି, ସେମାନେ କ'ଣ ସବୁ ବୁଝେଇଲେ?
ସେମାନେ ବୁଝେଇଲେ ଯେ ଗାଈ କେମିତି ହେଲା ଭଲ ସ୍ୱଚ୍ଛରେ ରହିବ, କ'ଣ କ'ଣ ଟୀକା ଦିଆଯିବ, ଆଉ କ୍ଷୀର କିଏ କେତେ ଲିଟର କ୍ଷୀର ଦିଏ, ଆଉ କେଉଁ ଜାତିର ଏଠି ଗୋରୁମାନଙ୍କୁ ରଖାଯାଉଛି, ସେଇ ବିଷୟରେ ଆମକୁ ବୁଝେଇଲେ।
ଏଇ ଯେଉଁ କ୍ଷେତ୍ର ପରିଦର୍ଶନରେ ଆସିଥିଲ, ଦେଖିଲା ପରେ କେମିତି ଅନୁଭବ ହେଉଛି?
ବହୁତ ଖୁସି ଲାଗୁଛି।
ଏଇ ଯେଉଁ ବହିରେ ପଢ଼ୁଥିଲ, ବର୍ତ୍ତମାନ ତାକୁ ବାସ୍ତବରେ ଦେଖୁଛ, କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି ଆଉ ବହୁତ ମଜା ହେଉଛି ବି। ଏଠି ବହୁତ ପ୍ରକାର ଜୀବଜନ୍ତୁକୁ ରଖା ହେଇକି ପାଳନ କରାଯାଉଛି, ସେଇଥିପାଇଁ ଆମକୁ ବହୁତ ଖୁସି ଲାଗୁଛି।
ଅବଶିଷ୍ଟ ଜୀବନରେ ଏସବୁ ଦେଖିଲା ଜିନିଷ କାମରେ ଲାଗିବ?
ଆଜ୍ଞା।
ଗୋପାଳନ, କୁକୁଡ଼ା ପାଳନ ଏସବୁ ବହିରେ ପାଠ ପଢ଼ା ହେଉଥିଲା, ବହିରେ ଚିତ୍ର ଦେଖୁଥିଲ। ଆଜି ଯେଉଁ ଦେଖିଲ ଆସି ବାସ୍ତବରେ, କ'ଣ ସବୁ ଦେଖିଲ?
ତ ଆମେ ଏଠି ମଇଁଷି, ବାଛୁରୀ, ଗାଈ, ବିଭିନ୍ନ ପ୍ରଜାତିର ଗାଈ ରଖାହେଇଛି, ବିଭିନ୍ନ ପ୍ରଜାତିର ମଇଁଷି ରଖାହେଇଛି, ସବୁ ଦେଖିଲୁ।
ଏଇ ଯେଉଁ ଉନ୍ନତ କିସମର ଗାଈ ଏବଂ ଯେଉଁ ଉତ୍ପାଦନ, ସେମାନଙ୍କର ଯେଉଁ ଲାଳନ ପାଳନ, ଏ ବିଷୟରେ ଯେଉଁ ଫାର୍ମର ବିଶେଷଜ୍ଞମାନେ ଆପଣଙ୍କୁ ତୁମମାନଙ୍କୁ ବୁଝେଇଲେ, କ'ଣ ସବୁ ବୁଝେଇଲେ?
ବୁଝେଇଲେ ଯେ ଗାଈମାନଙ୍କୁ ରୋଗ ହେଲେ ସେମାନେ ଖାଦ୍ୟ କମିଯାଏ, କ୍ଷୀର ବେଶୀ ଦିଏନି ବି, ବେଶୀ ଚଲାବୁଲା କରେନି, ଗୋଟେ ଜାଗାରେ ଶୋଇ ରହେ। ଆଉ ସୁସ୍ଥ ଗାଈମାନେ ସେମାନେ ଠିକ୍ ଭାବରେ ଖାଦ୍ୟ ଖାଆନ୍ତି ବି, ସେମାନେ କ୍ଷୀର ବି ଦିଅନ୍ତି।
ଏ ଯେଉଁ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ବହିରେ ପାଠ ପଢ଼ୁଛନ୍ତି କିନ୍ତୁ ଚିତ୍ର ଦେଖୁଛନ୍ତି, ତୁମେମାନେ ଆଜି ଯେଉଁ ବାସ୍ତବ ଦେଖିଲ, ଅନୁଭବ କ'ଣ ହେଉଛି?
ଅନୁଭବ ବହୁତ ଖୁସି ଲାଗୁଛି। ଏଠି ଆସି ସବୁ ମଜା ବି ହେଉଛି। ସମସ୍ତେ ଆସି ଖୁସି, ସାର୍ମାନଙ୍କ ସହିତ ଯେଉଁ ଆସିଛେ, ବହୁତ ମଜା ହେଉଛି। କିନ୍ତୁ ବହିରେ ଚିତ୍ର ଦେଖିଠାରୁ ବାସ୍ତବରେ ଦେଖି ବହୁତ ଖୁସି ଲାଗୁଛି।
ଏହି ଫାର୍ମର ଅନତି ଦୂରରେ ଥିବା ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ଅନ୍ତର୍ଭୁକ୍ତ ମାଛ ଚାଷ ଫାର୍ମରେ ଉନ୍ନତମାନର ମାଛ ଚାଷ ଓ ଯାଆଁଳ ଉତ୍ପାଦନ କେନ୍ଦ୍ର ବୁଲି ଦେଖିଥିଲେ ଛାତ୍ରଛାତ୍ରୀ। ମାଛ ଚାଷ ଫାର୍ମରେ ମେରିକଲଚର ଓ ଆକ୍ୱାକଲଚର ଚାଷ ବିଷୟରେ ବୁଝିବା ସହ ବିଭିନ୍ନ ପ୍ରଜାତିର ମାଛ ଓ ସେମାନଙ୍କ ଖାଦ୍ୟର ପ୍ରକାର, ରୋଗ ଓ ଏହାର ନିରାକରଣ ବିଷୟରେ ପଚାରି ବୁଝିଥିଲେ। ଏଥିସହିତ ତୁଳଙ୍ଗ ତଅଁରାସ୍ଥିତ ଐତିହାସିକ ପରଶୁରାମ ପୀଠରେ ଆଧ୍ୟାତ୍ମିକ ପରିବେଶରେ ଦେବାଦେବୀଙ୍କ ଦର୍ଶନ ସହ ପ୍ରସାଦ ସେବନ ମଜା ନେଇ ବିଦ୍ୟାଳୟକୁ ଫେରିଥିଲେ ଛାତ୍ରଛାତ୍ରୀ। ଦେୟମୁକ୍ତ ଭାବେ ଦୀର୍ଘ 30 ବର୍ଷ ଧରି ବାଲୁଙ୍କେଶ୍ୱର ହାଇସ୍କୁଲରେ ପିଲାମାନଙ୍କୁ ପାଠ ପଢ଼ା ଯାଉଥିଲା ବେଳେ 8 ଜଣ ତାଲିମପ୍ରାପ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଓ 4 ଜଣ କର୍ମଚାରୀ ବିନା ଦରମାରେ ଉନ୍ନତ ମାନର ଶିକ୍ଷା ସହ ପ୍ରତ୍ୟେକ ବର୍ଷ ବାର୍ଷିକ ଉତ୍ସବ ସହ ବିଭିନ୍ନ ସମୟରେ କ୍ଷେତ୍ର ପରିଭ୍ରମଣ ସହ ଅନ୍ୟାନ୍ୟ କାର୍ଯ୍ୟକ୍ରମ ମଧ୍ୟ କରୁଛନ୍ତି। କେବଳ ପାଠ୍ୟପୁସ୍ତକରେ ସୀମିତ ନ ରହି ପିଲାମାନଙ୍କୁ କ୍ଷେତ୍ର ପରିଭ୍ରମଣରେ ନେବା ଏକ ନିଆରା ପ୍ରୟାସ କରାଯାଇଛି। ଏହାଦ୍ୱାରା ପିଲାମାନଙ୍କ ଜ୍ଞାନର ଅଭିବୃଦ୍ଧି ସହ ଶିକ୍ଷା ପ୍ରତି ଆଗ୍ରହ ସୃଷ୍ଟି ହେବ ଏବଂ ଭବିଷ୍ୟତରେ ପିଲାମାନଙ୍କୁ ନିଶ୍ଚିତ ପ୍ରେରଣା ଯୋଗାଇବା ସହ ଭବିଷ୍ୟତରେ ସ୍ୱାବଲମ୍ବୀ କରିପାରିବ ବୋଲି ବିଦ୍ୟାଳୟର କର୍ମକର୍ତ୍ତା ଆଶାବାଦୀ ଥିବା ପ୍ରକାଶ କରିଛନ୍ତି।
ବେଉରା, ମୁଁ ବାଲୁଙ୍କେଶ୍ୱର ହାଇସ୍କୁଲର ବିଜ୍ଞାନ ଶିକ୍ଷକ। ଆଜି ଆମ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀମାନେ ତୁଳଙ୍ଗ ତଅଁରା ସ୍ଥିତ ଶ୍ୱେତା ଫାର୍ମକୁ ବୁଲିବାକୁ ଆସିଥିଲେ। ପ୍ରତ୍ୟେକ ପିଲା ନିଜ ନିଜର ବିଷୟଭିତ୍ତିକ କୋଶ୍ଚିନ୍ ମଡୁଲ୍ ସବୁ ପ୍ରସ୍ତୁତ କରିଥିଲେ ଏବଂ ଏଠାରେ ଥିବା ଟେକ୍ନିସିଆନମାନଙ୍କୁ ସେମାନଙ୍କର ପ୍ରଶ୍ନ ବିଷୟରେ ପଚାରି ବୁଝିଥିଲେ ଏବଂ ନିଜ ନିଜ ରିପୋର୍ଟ ପ୍ରସ୍ତୁତ କରିଥିଲେ। ଅନ୍ୟ ବିଦ୍ୟାଳୟ, ସରକାରୀ ବିଦ୍ୟାଳୟମାନଙ୍କରେ ବିଷୟ ଥିଲେ ମଧ୍ୟ ସେମାନେ ଛାତ୍ରଛାତ୍ରୀମାନଙ୍କୁ କେବଳ ବିଷୟରେ ରଖିବା ଚିତ୍ର ମାଧ୍ୟମରେ ଦେଖାଇ ଦେଉଛନ୍ତି। କିନ୍ତୁ ଆମେ ଗୋଟେ ନିଆରା ପ୍ରୟାସ କରିଛୁ। ଆମ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀଙ୍କୁ ଏଠାକୁ ଆଣିକି ସେମାନଙ୍କୁ କ୍ଷେତ୍ର ପର୍ଯ୍ୟବେକ୍ଷଣ କରାଉଛୁ, ଯାହାଦ୍ୱାରା ସେମାନେ ଅଧିକରୁ ଅଧିକ ଜ୍ଞାନ ଲାଭ କରିବେ ଏବଂ ତାଙ୍କର ଜ୍ଞାନର ଅଭିବୃଦ୍ଧି ହେବା ସହିତ ଶିକ୍ଷା ପ୍ରତି ଆଗ୍ରହ ବଢ଼ିବ ଏବଂ ଭବିଷ୍ୟତ ଜୀବନରେ ସେ ଏହାକୁ କାର୍ଯ୍ୟକାରୀ କରିପାରିବେ।
ବିନା ଦରମାରେ ଦୀର୍ଘଦିନ ଧରି ପିଲାମାନଙ୍କୁ ମାଗଣା ପାଠ ପଢ଼ାଇ ଆସୁଥିବା ଏହି ଅଣ ଅନୁଦାନ ପ୍ରାପ୍ତ ବିଦ୍ୟାଳୟର ନିଆରା ପ୍ରୟାସ ଅନ୍ୟମାନଙ୍କ ପାଇଁ ପ୍ରେରଣାଦାୟକ ହେବ ବୋଲି ଆଶା କରାଯାଇଛି। ସତ୍ୟପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।